ଘରକୁ ସଜନା ଛୁଇଁ ତ ବହୁତ ଥର ଆସିଲାଣି, ହେଲେ ସଜନା ଛୁଇଁର ଏଇ ରେସିପିଟା କେବେଠୁ କରିବି ଭାବି ଭାବି କରିପାରୁନଥିଲି। କହିଲି ଆଜି ଚାଲ କରିଦେବା। ସେଥିପାଇଁ ଫ୍ରିଜ୍ରୁ ସଜନା ଛୁଇଁ ଆଉ ବାଇଗଣ ଆଣି କାଟିଦେଲି। ଗୃହିଣୀମାନେ ସବୁବେଳେ ଅନ୍ୟମାନଙ୍କ ପସନ୍ଦର ଖାଇବା ବନାନ୍ତି, କିନ୍ତୁ ବେଳେବେଳେ ନିଜ ପସନ୍ଦର ଖାଇବା ବି ବନେଇଦେବା କଥା। ସେଥିପାଇଁ ମୁଁ ଆଜି ଭାବିଲି ନାଇଁ, ନିଜ ପସନ୍ଦର ଖାଇବା ବି ଟିକେ ବନେଇବି। ସେଥିପାଇଁ ସଜନା ଛୁଇଁ ଆଉ ଆଳୁ ବାଇଗଣର ଏ ରେସିପିଟା କରୁଛି। ସଜନା ଛୁଇଁ, ଆଳୁ, ବାଇଗଣ ଭାଜି କାଟିଦେଲା ପରେ ଗ୍ରାଇଣ୍ଡର ଜାର୍ରେ ରସୁଣ, ଶୁଖା ଲଙ୍କା, ଜିରା ଆଉ ସୋରିଷକୁ ନେଇକି ଭଲସେ ବାଟିଦେଲି। କରେଇରେ ତେଲ, ପଞ୍ଚଫୁଟଣ ପକାଇ, ପିଆଜ ପକାଇ ଭାଜିଲା ପରେ ଟିକେ ଟମାଟୋ ପକାଇଦେଲି। ଭାଜି ହେଇସାରିଲା ପରେ ସୋରିଷ ମସଲା କଷିଦେଲି। ସୋରିଷ ମସଲା ଟିକେ ହେଇସାରିଲା ପରେ ଭଜା ରଖିଥିବା ବାଇଗଣ, ସଜନା ଛୁଇଁ, ଆଳୁକୁ ପକାଇଦେଲି, ପାଣି ଦେଇ ଫୁଟେଇଦେଲି। ଏବେ ପ୍ରସ୍ତୁତ ହେଇଗଲା ଆମ ସଜନା ଛୁଇଁ ଆଳୁ ବାଇଗଣ ସୋରିଷ ଝୋଳ। ଆପଣଙ୍କ ଆଡ଼େ ଆକୁ କ'ଣ କୁହନ୍ତି, ମୋତେ କମେଣ୍ଟରେ ଜଣାଇବେ ତ। ମୋ ଝିଅର ସଜନା ଛୁଇଁ ବହୁତ ପସନ୍ଦ। ସେ ସଜନା ଛୁଇଁ ଖାଇଗଲା, ବା ମାମା, ବଢ଼ିଆ ହେଇଛି। ସାଙ୍ଗମାନେ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣ ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି।